କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ବୁଧବାରଠାରୁ ଲାଗିବ ଲକଡାଉନ କଟକଣା। 14 ଦିନିଆ ଲକଡାଉନ କଟକଣାରେ ସକାଳ 6ରୁ ଦିନ 12ଟା ଯାଏଁ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସମୟ ମିଳିବ। ଲକଡାଉନକୁ ସଫଳ କରିବା ପାଇଁ ଜିଲ୍ଲା ସ୍ତରରେ ପ୍ରଶାସନ ଏବଂ ପୋଲିସ ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ ଲୋକମାନେ ଆଗୁଆ ଖାଦ୍ୟ ସାମଗ୍ରୀ କିଣି ନେଉଛନ୍ତି। ଲୋକଙ୍କୁ ଅଯଥାରେ ସାମଗ୍ରୀ ନ କିଣିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ବୁଧବାରଠାରୁ 14 ଦିନିଆ ଲକଡାଉନ। କରୋନା ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବା ପାଇଁ ଅମୋଘ ଅସ୍ତ୍ର। ଲକଡାଉନ ଗାଇଡଲାଇନ ମାନିବାକୁ ରାଜ୍ୟ ସରକାରଙ୍କ ଅନୁରୋଧ। ସପ୍ତାହାନ୍ତ ସଟଡାଉନ ପରେ ଲକଡାଉନ ଆସୁଥିବାରୁ ଜିଲ୍ଲା ସ୍ତରରେ ପ୍ରସ୍ତୁତ ହୋଇଯାଇଛି ପ୍ରଶାସନ ଓ ପୋଲିସ। ସକାଳ 6ଟାରୁ ଦିନ 12ଟା ଯାଏଁ ଲୋକଙ୍କୁ ପରିବା, ତେଜରାତି, ମାଛ ଓ ମାଂସ କିଣିବାକୁ ଅନୁମତି ମିଳିବ। ଗାଇଡଲାଇନ କିଭଳି କଡ଼ାକଡ଼ି ପାଳନ କରାଯିବ ତା ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ଲକଡାଉନ ବେଳେ ଅଧିକ ଟେଷ୍ଟିଂ ଓ ଟିକାକରଣ କିଭଳି ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାରେ ଲକଡାଉନ ନିୟମ ହେବ କଠୋର, ଜୋରଦାର ହେବ ଚେକିଂ ଓ ବ୍ଲକିଂ। ଅତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଲକଡାଉନ ସପକ୍ଷରେ ମତ ରଖିଛନ୍ତି ସହରବାସୀ। ଢେଙ୍କାନାଳରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଲକଡାଉନ ପୂର୍ବରୁ ଅମାନିଆ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି।
ନାଇଁ, ଯେହେତୁ ପୂର୍ବ ଅର୍ଡ଼ର ଯେଉଁଟା ଥିଲା, ସବୁ ଦୋକାନ 7ରୁ 2ଟା ଯାଏଁ ଖୋଲା ରହିବ ବୋଲି ଆମର ଯେଉଁଟା ଇନଷ୍ଟ୍ରକ୍ସନ୍ ରହିଛି ସେଟା ରହିବ। ଲକଡାଉନ ହେଲା ପରେ ଓନ୍ଲି ଲିମିଟେଡ୍ ଦୋକାନ ସବୁ ଖୋଲା ରହିବ।
ସଂକ୍ରମଣ ଯେଉଁ ରେଟ୍ ବର୍ତ୍ତମାନ ଦ୍ରୁତ ବୃଦ୍ଧି ପାଉଛି, ସଂକ୍ରମଣ ଯେଉଁ ସଂଖ୍ୟାରେ ବର୍ତ୍ତମାନ ବଢ଼ିଲାଣି, ବର୍ତ୍ତମାନ ଆଗକୁ ଆମକୁ ବେଡ଼୍ର ବି ଅଭାବ ଧରିବ, ଅକ୍ସିଜେନ୍ର ଅଭାବ ଧରିବ। ତେଣୁକରି ତା ପୂର୍ବରୁ ଆମେ ପ୍ରିକସନ୍ ନ ନେଇକି ଆମେ କାହିଁକି ଲକଡାଉନ ସଟଡାଉନ କରିଦେଲେ ଆମର କିଛି ଜୀବନ ବଞ୍ଚିଯିବ ନା।
ବିଭିନ୍ନ ଛକ, ବଜାର ଏବଂ ମାର୍କେଟ ଏରିଆରେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି, ପେଟ୍ରୋଲିଂ ଗାଡ଼ି ମଧ୍ୟ କରାଯାଇଅଛି, ଅଫିସର ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଅଛି। ଲକଡାଉନର କୁ କେମିତି ସୁଚାରୁ ରୂପେ ଆମେ କୋଭିଡ଼ ନିୟମାବଳୀ ପାଳନ କରି ତାକୁ ତୁଲେଇ ପାରିବୁ, ସବୁ ପ୍ରକାର ପୋଲିସ ତରଫରୁ ଢେଙ୍କାନାଳ ସହର ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଲକଡାଉନ ପୂର୍ବରୁ ଲୋକେ ହୋଇଛନ୍ତି ଅମାନିଆ। ସପ୍ତାହାନ୍ତ ସଟଡାଉନ ବେଳେ ବଜାର ହାଟରେ ଲଗାଇଛନ୍ତି ଗହଳି। ଲକଡାଉନ ପୂର୍ବରୁ ବେପରୁଆ ଲୋକଙ୍କୁ ନେଇ ପ୍ରଶାସନର ପୁଣି ବଢିଛି ମୁଣ୍ଡବ୍ୟଥା। କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ଜୟପୁର, ସୁନାବେଡ଼ା, କୋରାପୁଟ ଓ କୋଟପାଡ଼ ଅଞ୍ଚଳରେ ଲୋକଙ୍କ ଗହଳି ଚହଳି ଲାଗିଛି। ଲକଡାଉନ ପୂର୍ବରୁ ଅଯଥାରେ ଅଧିକ ସାମଗ୍ରୀ କିଣୁଛନ୍ତି ଲୋକେ। ଏଭଳି ନ କରିବାକୁ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଏସଡିପିଓ।
ଏହି ଲକଡାଉନ ସମୟରେ ଆମର ସବୁ ବସ୍, ଟ୍ୟାକ୍ସି, ଅଟୋ, ଜନଯାତାୟାତର ଯେଉଁ ଯେଉଁ ବାଟ ଅଛି ସେ ସବୁ ବନ୍ଦ ଥିବ। ଆପଣ ଦୋକାନ ହାଟରେ ଗହଳି କରନ୍ତୁ ନାହିଁ। ଯେବେ ବି ଆପଣ ବାହାରକୁ ଆସନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ। ଆପଣଙ୍କୁ ଆପଣଙ୍କର ଡେଲି ଖାଇବା ଜିନିଷ କିଣିବାର ପୁରା ସ୍ୱତନ୍ତ୍ରତା ଅଛି।
ଯେପରି 2 ଦିନ ଏବେ ଖୋଲା ରହିଛି, ଲୋକମାନେ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି ଯେ କାଳେ ବନ୍ଦ ହେଇଯିବ କି କ'ଣ ସେଇ ଇଏରେ। କିନ୍ତୁ ଆପଣଙ୍କ ଥ୍ରୁରେ ଆମ ଲୋକଙ୍କୁ ଏହା ଅବଗତ କରିବାକୁ ଚାହୁଁଛି ଯେ ସମସ୍ତ ଇସେନ୍ସିଆଲ ସର୍ଭିସେସ୍ ଦୋକାନ ଖୋଲା ରହିବ। ଏଥିରେ କ'ଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସକାଳ 6ରୁ ସନ୍ଧ୍ୟା 12, ଆମର ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ।
ଲକଡାଉନ ବେଳେ 6 ଘଣ୍ଟା ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ତା ଛଡ଼ା ରାଜ୍ୟରେ ଖାଦ୍ୟ ସାମଗ୍ରୀର ଅଭାବ ବି ନାହିଁ। ତେଣୁ ଦୋକାନ ଓ ବଜାରରେ ଅଧିକ ଭିଡ଼ ନ ଲଗାଇ ଯେତିକି ଆବଶ୍ୟକ ସେତିକି କିଣନ୍ତୁ ବୋଲି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେହିପରି ଲକଡାଉନ ପୂର୍ବରୁ ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର।
ଏଇ ସୋମବାର, ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ।
ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। କାହିଁକି ନା ଲକଡାଉନ ସମୟରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆଭେଲେବିଲିଟି ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
14 ଦିନ ଧରି ଜାରି ରହିବ ଲକଡାଉନ କଟକଣା। ଲୋକେ ନିୟମ ମାନି ଘରେ ରହିଲେ ସଂକ୍ରମଣ ବହୁ ମାତ୍ରାରେ କମିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।